ଦେଖନ୍ତୁ, ଶିକ୍ଷାନୀତି ଆଗରୁ ବି ଥିଲା, ଏବେ ବି ଏଇଟା ନୂଆ ନୂତନ ଶିକ୍ଷାନୀତି। ୟା ପୂର୍ବରୁ ବି ଶିକ୍ଷାନୀତି ଥିଲା, ଆପଣମାନେ ଜାଣିଛନ୍ତି। ପ୍ରଥମରୁ 11 ପର୍ଯ୍ୟନ୍ତ ମାଟ୍ରିକ ଥିଲା, ତାପରେ ଆମେ 10thରେ ପାସ୍ କଲୁ, ତାପରେ ପୁଣି ହେଇଗଲା 10th continue କଲା, ଏବେ ପୁଣି ଅଲଗା ଗୋଟେ 5-3-3-4 ନୂଆ ନୀତିରେ ହଉଛି। ତେଣୁ ଏ ନୀତିକୁ ମଧ୍ୟ ଆମେ ସ୍ୱାଗତ କରିବା ଏବଂ ଏଇ ନୀତି ନିଶ୍ଚିତ ଶିକ୍ଷାରେ ମାନ ବୃଦ୍ଧି କରିବ, ଏଥିରେ ସନ୍ଦେହ ନାହିଁ।
ସ୍କୁଲରେ ଶିକ୍ଷକ ଅଭାବ, ଶ୍ରେଣୀଗୃହ ଅଭାବ, ଏକୁ ନେଇ ଆଗକୁ କଣ?
ନାଇଁ, ଯାହା ମୁଁ ଶୁଣିଲି ଯେ ଶ୍ରେଣୀଗୃହର ଆବଶ୍ୟକ ମାନେ ଅଭାବ ଅଛି, ଶିକ୍ଷକ ଏତେ ଅଭାବ ନାହିଁ, କିନ୍ତୁ ଆମେ ଦିଟାକ ଅଭାବକୁ ପୂରଣ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବା।
ଆଜି ଆମ ବିଦ୍ୟାଳୟର 81ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସକାଳୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସକାଳେ ପ୍ରଥମେ ଆମର ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ସବୁ ଛାତ୍ରଛାତ୍ରୀ ପ୍ରଦର୍ଶନ କରିଥିଲେ। ତାପରେ ଆମର ଚାରୋଟି କ୍ଲବର ଛାତ୍ରଛାତ୍ରୀମାନେ ତାଙ୍କ ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ ଏବଂ ଏବେ ଆମର ସାଂସ୍କୃତିକ ପ୍ରଦର୍ଶନ କରାଯିବ।
ଆଜି ଯୋଉ ଆପଣ ସ୍କୁଲରେ ଏଠି ଶ୍ରେଣୀ ଗୃହର ଅଭାବ ଯୋଉ ଥିଲା, ଉପସ୍ଥାପନ କଲେ, ତା ପାଇଁ କଣ?
ଆମ ବିଦ୍ୟାଳୟରେ 16ଟି ସେକ୍ସନ ଥିଲାବେଳେ ମାତ୍ର ଆମ 10ଟି କ୍ଲାସର ରୁମ୍ ରହିଛି। ତେଣୁ ଆମେ ଡାଇରେକ୍ଟରଙ୍କ ପାଖରେ ଅନୁରୋଧ କରୁଛୁ, ଡାଇରେକ୍ଟର ବି ୟାକୁ ବୁଝିବେ ବୋଲି ଆମକୁ କହିଛନ୍ତି।
ମୁଁ ସଂଘମିତ୍ରା ନାୟକ, ସ୍କୁଲର ଟିଚର ଅଛି। ଆଜି ଆମ ବିଦ୍ୟାଳୟରେ 81ତମ ବାର୍ଷିକ ଉତ୍ସବ ଥିଲା। ସେଥିପାଇଁ ଆମେମାନେ ଆମର ପିଲାମାନେ ବେଶୀ ଏକ୍ସାଇଟେଡ ଥିଲେ ଆଉ ସେମାନେ ନିଜେ ନିଜେ ବହୁତ ବଢିଆ ଡ୍ୟାନ୍ସ ପ୍ରାକ୍ଟିସ କରୁଛନ୍ତି। ଆଉ ବହୁତ ଅତିଥି ମାନେ ଆସିଥିଲେ ଆଉ ସେମାନେ ବହୁତ ଆମ ପିଲାମାନଙ୍କୁ କିଛି ପ୍ରେରଣା ଦେଲେ। ପିଲାମାନେ ତାଙ୍କ ଦେଖି ବି ଶୈଳଭାମା ମାଷ୍ଟର ଆସିଲେ, ତାଙ୍କୁ ଦେଖି ପିଲାମାନେ ବେଶୀ ଏକ୍ସାଇଟେଡ ହେଇଗଲେ ଆଉ ସେ ବହୁତ ବଢିଆ ସୁନ୍ଦର ଗୀତ ଗାଇଲେ। ଆଉ ପିଲାମାନେ ଯୋଉ ସବୁ ପ୍ରୋଗ୍ରାମ କରୁଛନ୍ତି, ଆମେମାନେ ଆମ ଟିଚର ମାନେ ବି ତାଙ୍କ ସହିତ ଲାଗି ବହୁତ ଜିନିଷ ହେଇଥିଲା। ବହୁତ ଗୁଡିଏ କ୍ଲବ ହେଇଥିଲା, ଆମର ଆର୍ଟ ଗ୍ୟାଲେରୀ ହେଇଥିଲା ଆଉ ଜିଜ୍ଞାସା ହେଇଥିଲା, ସାହିତ୍ୟ ସୃଜନୀ ବି କ୍ଲବ ହେଇଥିଲା। ସବୁ ଆକ୍ଟିଭିଟି ଆଜି ଆମର ଏଡିଓ ସାର୍ ବି ଆସୁଛନ୍ତି, ନିରଞ୍ଜନ ସାର୍ ବି ଆସୁଛନ୍ତି, ସମସ୍ତେ ଆସିଲେ ସ୍କୁଲରୁ ଆଉ ଆମେମାନେ ତ ସମସ୍ତେ ଖୁସି ଅଛୁ।
ଆଚ୍ଛା, ଆଜି ଆକ୍ଚୁଆଲି କାକଟପୁର ହାଇସ୍କୁଲର ଆଜି ହେଉଛି 81ତମ ବାର୍ଷିକ ଉତ୍ସବ। ତେଣୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ 81ତମ ବାର୍ଷିକ ଉତ୍ସବରେ ଏତେ ସଂଖ୍ୟାରେ ପିଲାମାନଙ୍କର ଏତେ ଉନ୍ନତି, ସ୍କୁଲର ଉନ୍ନତି। ମୁଁ 2017ରେ ବି ଆସିଥିଲି, ସେତେବେଳେ ଯାହା ଦେଖିଥିଲି ତାଠୁ ଆହୁରି ତିନି ପାଦ ଉପରକୁ ଉଠିଛି ସ୍କୁଲ ଆଉ ବହୁତ ଖୁସି ଲାଗୁଛି। ଆଜି ବିଶିଷ୍ଟ ଅତିଥି ମାନେ ସମସ୍ତେ ଥିଲେ, ତାଙ୍କ ଭିତରେ ମୁଁ ନିଜକୁ ପାଇଛି। ଆଉ ଜଣେ କଣ୍ଠଶିଳ୍ପୀ ହିସାବରେ ଆଜି ସାହିତ୍ୟ ଆଉ ସଙ୍ଗୀତ ଯଦିଓ ବି ଅଙ୍ଗାଙ୍ଗୀ ଭାବରେ ପରିପୂରକ, କିନ୍ତୁ ତା ଭିତରେ ମୁଁ ଆଜି ବହୁତ ଖୁସି ଲାଗିଲା ଯେ ଆଜି ବ୍ୟସ୍ତ ବହୁଳ ଜୀବନ ଭିତରେ କିଛି ସାହିତ୍ୟିକ ମାନଙ୍କ ଭିତରେ, କିଛି ଗୁଣୀଜନଙ୍କ ଭିତରେ ଆଜି କିଛି ସମୟ ତିଆରି କରିଛି। ଆଉ ପିଲାଦିନ ଅତୀତକୁ ମୁଁ ମାନେ ନିଜେ ବି ମୁଁ କିଛି ସମୟ ପାଇଁ ମେସମରାଇଜ ହଉଥିଲି ଯେ ପିଲାମାନଙ୍କର ଆଜି ଯୋଉ ପ୍ରକାର ଭାବରେ ସେମାନେ ନିଜକୁ ତିଆରି କରିଥିଲେ ଆନୁଆଲ ଫଙ୍କସନ ପାଇଁ, କିଏ ଡ୍ୟାନ୍ସ ପାଇଁ, କିଏ ଡ୍ରାମା ପାଇଁ, କିଏ କିଛି ମାନେ କମ୍ପିଟିସନରେ ଯୋଉମାନେ ବି କରୁଛନ୍ତି, ଖାଲି ଅତୀତକୁ ସେତେବେଳେ ସବୁ ମାନେ ମୁଁ ନିଜକୁ ନିଜେ ମୁଁ ଅତୀତରେ ଫେରି ଯାଉଥିଲି। ତ ଆଜି ଏଇ ପରିପ୍ରେକ୍ଷୀରେ ନିଶ୍ଚୟ କହିବି, ଏ ସ୍କୁଲର ଧୀରେ ଧୀରେ ଯୋଉ ପ୍ରକାର ଉନ୍ନତି, ଟିଚର ମାନଙ୍କର ଯୋଉ ପ୍ରକାର ଭାବରେ ଏତେ ସୁନ୍ଦର ପିଲାମାନଙ୍କ ପ୍ରତି ତାଙ୍କର ଯୋଉ ସଂସ୍କାର ରୋପଣ କରିଛନ୍ତି, ସେଥି ଦୃଷ୍ଟିରୁ ମୁଁ ଦେଖୁଛି ଯେ ସ୍କୁଲ ତାର ଭବିଷ୍ୟତ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ଏ କାମନାର ସହିତ ରହୁଛି।